ମୋର ଯଦି ସାମର୍ଥ୍ୟ ଥାନ୍ତା, ତାହେଲେ ମୁଁ ଏଠିକି ଆସିନଥାନ୍ତି। ଔଷଧ କିଣିବା ପାଇଁ 10,000 ଟଙ୍କା ଦରକାର।
ଟଙ୍କା? ଟଙ୍କା କାଇଁ? ଟଙ୍କା କଣ ଏଠି ପୋତା ହେଇଛି ନା ଗଛରେ ଫଳୁଛି? ମୁଁ ହଲେଇ ଦେବି, ତମ ପାଖରେ ଗୋଟେ ଆଣି ତମ ପାଖରେ 1000 ଦେବି। ଟଙ୍କା ଫଙ୍କା ନାଇଁ, ଯାଉନୁ।
ଆଉ ତୁ ସେମିତି କହନା। ଯେତେ ଯାହା ହେଲେ ବି ସେ ତ ମା। ମତେ ଜନ୍ମ କରିଛି, କୋଳେଇ କାଖେଇ ବଡ କରିଛି, ନିଜେ ନ ଖାଇ।
ଏ ରୁହ। ସେ 80 ମସିହା ଡାଇଲଗ ଏଠି ମାରନି। ଟଙ୍କା ଫଙ୍କା କିଛି ନା, ଯା ଏଠୁ।
ନାଇଁ ବୋଉ, ବହୁ ଆଶା ଭରସା ନେଇ ତମ ପାଖକୁ ଆସିଛି, ତମେ ମତେ ଫେରେଇ ଦିଅ ନା। ଫେରେଇ ଦେଲେ ସତକୁ ସତ ବୁଢୀଟା ମରିଯିବ।
ଏ ବନ୍ଦ କର। ସାହା ନାହିଁ, ପେ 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 କଲେ। ଆಯ್ୟୋ, ତୁମ ମୁହଁରେ ଲାଜ ସରମ ନାହିଁ? ତମ ପୁଅ ସାମ୍ନାରେ ତମକୁ ଧକ୍କା ମୁକି ମାରିଲେ, ଆଉ ପୁଣି ମୁହଁ ଟେକି ଆସି ଚାଲୁଛ ଟଙ୍କା ପାଇଁ। ଭଲରେ କହୁଛି, ଟଙ୍କା ଫଙ୍କା କିଛି ନାହିଁ, ଯାଅ ଏଠୁ।
ଏ ପରିସ୍ଥିତି ସେମିତି ହେଇଥିଲେ।
ପରିସ୍ଥିତି କି ପରିସ୍ଥିତି? ତମମାନେ ସବୁ ଯୋଉ ପରିସ୍ଥିତି ସୃଷ୍ଟି କରିଛ, ତାକୁ ଦେଖି ମଣିଷ ପାଗଳ। ତମ ଝିଅ, ତାକୁ ଏଠି ପଠେଇ ଦେଇଛ ଯେ ଝିଅ ସିନ୍ ପରେ ସିନ୍ କରୁଛି, ତାକୁ ଦେଖି ମୋ ମୁଣ୍ଡ ଦିନ। ତମେ ଆସିଲ ଏଠି ସାହା ନାହିଁ ବଜେଇବା ପାଇଁ। ଭଲରେ କହୁଛି, ଟଙ୍କା ଫଙ୍କା କିଛି
ବୋହୂ, ଏ ସଚି, ଆରେ ତୋ ମା ତ ତୁ ପଥର ହେଇଗଲୁ।
ସେ କଣ ଏତେ ଥର କହିଲେ ତମକୁ ଶୁଭୁନି? ସେ କହିଲେ ମୋର ଯାଅ, ଯାଅ।
ଏ ବୋହୂ, କିଛି ଟଙ୍କା ଦିଅ, ତାହେଲେ ବୁଢୀଟା ମରିଯିବ। ମତେ
ମରିଗଲେ ଖବର ତମେ ମୁଣ୍ଡ ଦେଇ ଗାଧେଇ ପଡିବୁ।
କଲିକତା ଯାଇ ଗଙ୍ଗାରେ ବୁଡ଼ ପକେଇ ଆସିବୁ।
ହଁ।
ସେମିତିରେ ବି ଢେର ଦିନ ହେଲା କଲିକତା ବୁଲିବା ହେଇଯିବ ନା କଣ କହୁଛ ଚାଚା?
ସେମିତି କୁହନି, ସେମିତି କୁହନି, ବୁଢୀଟା ମରିଯିବ, ଟିକେ ଦୟା କର, ତାକୁ ଟିକେ ଟଙ୍କା ଦିଅ। ଆରେ ସେ ମରିଯିବ।
ଏଟା ମାଡୁଆଟା, ଏ ଭଲରେ ଯିବନି, ଯିବୁନି।
ପାରିବି।
ଯିବୁନି।
ଏ ଟଙ୍କା ନହେଲେ ମୁଁ ଏଠୁ ଯିବିନି ମତେ।
ସଚିନ, ତମେ ଏଇଟାକୁ ବିଦା କର ନା ମୁଁ ତାକୁ
ଏ ଭଲରେ କହୁଛି, ଯାଅ।
ମାଡ଼ ମାର, ଗାଳି ଦିଅ ନା।
ତମ ବାପା ଉପରେ ହାତ ଉଠଉଛୁ, ମୋ ବାପାକୁ ମାରୁଛୁ? ଆରେ ତୁ ମଣିଷ ନା ପଶୁ ବେ?
ପଶୁ, ପଶୁ ମୁଁ, ହେଲେ ତୋ ପରି ବେଶ୍ୟା ନୁହଁ।
ଓ ଜୟପୁଅ, ତମେ କାହାକୁ କଣ କହୁଛ ଜାଣିପାରୁଛ ତ? କଣ କହିଲ? ବେଶ୍ୟା? ତମେ ସନ୍ଧ୍ୟା ବାବୁଆଣୀକି ବେଶ୍ୟା ବୋଲି କହୁଛ? ୟାର ପରିଣାମ କଣ ହବ ତମେ ବୁଝିଛ ତ? ପରିଣାମ କଣ ହବ କଣ ନ ହବ ତୁ ସେ କଥା ଆମକୁ ବୁଝେଇବୁ।
ହଁ, ବୁଝାଉଛି। ଏ ଘରର ଚାବିକାଠି ତାଙ୍କ ହାତରେ, ଏ ଘରେ ରୋଷେଇ ହବ ତାଙ୍କ ଇଚ୍ଛାରେ, କେତେ ଜଣ ଲୋକ ଖାଇବେ ସେ କହିଲେ ହାଣ୍ଡିରେ ଚାଉଳ ପଡିବ।
ଏଇ ଭିକାରୁଣା କହିଲେ ଚାଉଳ ପଡିବ।
ଓହୋ ଜୟପୁଅ, ତମକୁ କେତେ ଥର ମୁଁ ବୁଝେଇବି? ସେଇ ଭିକାରୁଣୀଟା ତମ ଶାଶୁ। ଶାଶୁକୁ କେମିତି ବ୍ୟବହାର କରାଯାଏ ତମେ ଶିଖିନ? କି ପାଠ ପଢିଛ ହୋ?
ସୁଇଟି!
ମୁଁ ଏଇଠି।
ତୁ ସାମାନ୍ୟ ଚାକରାଟାଇ ଆମ ମୁହଁ ଜବାବ ଦବୁ?
ଆଉ ଗୋଟେ କଥା କହୁଛି ଶୁଣ।
ମୁହଁ ଦେଇଛ ତାକୁ ଜବାବ ଦବନି।
ଡାକ୍ତର ବାବୁଙ୍କର ସବୁ ATM ବାବୁଆଣୀଙ୍କ ହାତରେ।
ତମ ବାପା ପକ୍କା ହାରାମି।
ହଁ, ତମେ ତ ଖାଲି ଭଲ, ଆଉ କିଛି କହିବିନି। ବାବୁଆଣୀ, ଇଏ ତମ ବାପା ନା? ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ରଡ ଚାହା କରିକି ନେଇକି ଆସେ।
ଆସ ସାଗରିକା, ଆସ।
କହୁଛ, ମୁଁ ଖାଲି ଦେଖୁଛି ତମ ବାପ ଅଛି।
ବାପା, ଦେଖିଲ ନା ଆମ ସଚିନଟା କେମିତି ବଦଳି ଯାଇଛି?
ବଦଳିଯାଉ, ହେଲେ ସେ ବି ଦିନେ ବାପ, ସେ ଦିନେ ବାପ, ତା ପୁଅକୁ ସେ କାନ୍ଧରେ ବସି ବୁଲେଇବ। ଆଉ ଯଦି ତା ପୁଅର ଦେହ ଖରାପ ହେଲା, ରାତି ରାତି ଉଜାଗର ହେଇ ଠାକୁରଙ୍କୁ ଡାକୁଥବ, ହେ ଠାକୁରେ, ମତେ ବରଂ ଯେତେ କଷ୍ଟ ଦଉଛ ଦିଅ, ହେଲେ ମୋ ପୁଅକୁ ଭଲରେ ରଖ, ଭଲରେ ରଖ। ହେଲେ ମା, ତୁ ଏମାନଙ୍କ ପାଖରେ ଚଳୁଛୁ କେମିତି?
କଣ ପାଇଁ ଆସିଛ ସେ କଥା କହିଲ।
ଇଚ୍ଛା ତ ନଥିଲା, ହେଲେ ମନ ମାନିଲାନି ଲୋ ମା।
କଣ ହେଇଛି ବାପା?
ବାଧ୍ୟ ହୋଇ ଆସିଲି। ତୋ ବୋଉ ଦେହ ଭଲ ନାହିଁ।
ମୋ ବୋଉ?
ମେଡିକାଲରେ ପଡ଼ିଛି।
ମୋ ବୋଉର କଣ ହେଇଛି ବାପା? କଣ ହେଇଛି ତାର?
ବ୍ରେନ୍ ମ୍ୟାଲେରିଆ। ଡାକ୍ତର କହୁଛନ୍ତି ଔଷଧ ନ ଖାଇଲେ ନିମୋନିଆ ହେଇଯିବ।
ବାପା!
ହେଲାଣି। ରୋଗ ବଢିଗଲେ ବୁଢୀଟା ମରିଯିବ।
ନାଇଁ ବାପା, ତମେ ସେମିତି କୁହନି। ତମେ ସେତେବେଳୁ ଆସିଲଣି, ଅଥଚ ଏବେ ଯାଇ ମତେ ଏ କଥା କହିନ।
କଣ କରିବି ମା, ଔଷଧ ଚିଠା ଧରି ବୁଲୁଛି, ହେଲେ ପଇସା ନାହିଁ। ଆଉ ତୋ ବୋଉ ତ କହିଲା ଏ ସନ୍ଧ୍ୟା ପାଖରୁ କିଛି ଆଣିବନି, ତାକୁ କିଛି କହିବନି। ତାଠୁ ପଇସା ଆଣି ଔଷଧ ଆଣିଲେ ମୁଁ ଖାଇବିନି, ମୋ ପୁଅକୁ କହିବ, ସିଏ ଔଷଧ କିଣିକି ଦବ।
ବାବା, ତମ ପୁଅଟାକୁ ତ ତମେ ଦେଖିଲ, ଆଉ ତମ ବୋହୂକୁ ଯଦି କହିବ ସେ ତମକୁ ଜୋତାରେ ମାରି ଏ ଘରୁ ବାହାର କରିଦବ।
କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ବାବା, ଯିଏ ଯାହା ଉପରେ ଯେତେ ରାଗେ ସେ ତାକୁ ସେତେ ବେଶୀ ଭଲ ପାଏ। ବାବା, ମୋ ବୋଉଟା ମୋ ଉପରେ ରାଗୁଛି ମାନେ ସେ ମତେ ସେତେ ବେଶୀ ଭଲ ପାଉଛି। ତମେ ଦେଖିବ ବାପା, ତା ସାମ୍ନାକୁ ଗଲେ ସେ ଆଉ ଜମା ବି ରାଗିବନି, ଜମା ବି ରାଗିବନି ମୋ ଉପରେ।
ନା ମା, ନାଇଁ, ସେ ରାଗିବ, ତତେ ଦେଖିଲେ ରାଗିବ।
ବାପା, ମୋ ମା, ମୋ ବୋଉଟା ଯଦି ମତେ ଗାଳି କରିବ, ମା ଗାଳି ପାଣିର ଗାର।
ଯଦି ମାଡ଼ ମାରେ?
କାନ୍ଦିବିନି ବାପା, ବରଂ ମୋ ମନକୁ ବୁଝେଇ ଦେବି, ମନକୁ ବୁଝେଇ ଦେବି।